ତୁମ୍ଭକୁ ପ୍ରତିଭା ଯଦି ଦେଲେ ସରସ୍ୱତୀ, ବିଷ୍ଣୁ ତୁମ୍ଭ ପାଖକୁ ଆମକୁ ପଠାନ୍ତି। ଚରଣ ଶରଣ ଦୁହେଁ ବୁଲୁ ଗ୍ରାମେ ଗ୍ରାମେ, ପ୍ରାର୍ଥନା ସଦସ୍ୟ ଖୋଜୁ ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ।
ଆରେ ନନା ମତେ କୁଆଡ଼େ ପୁରେଇଲା ଏ ରାସ୍ତା ଭିତରେ। ଏଇଠି ଖରା ଯେମିତି ହଉଛି, ଏ ନନା କୁଆଡ଼େ ଆଗତରା ପଳେଇଲାଣି। ଏ ଇରେ ହେ ଇରେ, ଏତେ ବାନା ଏଇଠି ଉଡୁଛି। ହେଇଠି ଏଠି ଗୋଟା ପତିତ ପାବନ ବାନା, ପାଦୁକ ଖିଆ ବାନା, ଚାରି ହାତିଆ ବାନା, ବାର ହାତିଆ ବାନା, ଇରେ କେତେ ବାନା ଉଡୁଛି। ପତିତ ପାବନ ବାନା ଆଉ କେତେ ବେଳକୁ ଭାସିଗଲି ଭବ ଜଳେ ନାବ ଦିଅ କୂଳ। ପୁଅ ଆଇଲୁ ଆଇଲୁ। ଆଚ୍ଛା ବାପା, ଏଇଟା କୋଉ ଦେଉଳ କି?
ଦେଉଳ ନୁହଁ ନନା।
ଆଉ?
ତେଲ ଟାଙ୍କି।
ଓ, ତେଲ ଟାଙ୍କି। ଇରେ ତେଲ ଟାଙ୍କି, ଏଠି ତେଲ ମିଳୁଥିବ ତାହେଲେ। ମିଟୁ କହିଥିଲା ତେଲ ନବା ପାଇଁ। ଏକାଥରେ ମୁଁ ସିନା ହାଟରୁ ତେଲ ନିଏଇ ଟିକେ ଟିକେ, ଟାଙ୍କିରୁ ତେଲ ଏଥର ନେଇକିରି ଯିବି, ତା ପାଟି ଚୁପ୍ ହେଇଯିବ। ହଁ ଭାଇ।
ଜୁହାରେ ଜୁହାରେ ନନା।
ହଁ, ଜୁହାରେ ଜୁହାରେ ଜୁହାରେ।
ଆଉ ନନା କୁଆଡ଼େ ଆସିଲେ?
ବାପା, ତେଲ ବାଲା ତେବେ?
ଆଜ୍ଞା।
ତୋ ନୂଆ ବୋଉ କହିଲା ଆଇଲା ବେଳକୁ ତେଲ ଆଣିକିରି ଆସିବ।
ଆଜ୍ଞା।
ଆଦରେ ବାପା ଦେଲୁ 100 ତେଲ ଦେ।
100 ତେଲ।
ହଁ, ଏତେ ବଡ କି ଯନ୍ତ୍ର ପଟା ମେସିନ୍ ଏଠି ସବୁ ଖଞ୍ଜିଛ ଆଉ। କିନ୍ତୁ ଆମର ସାଡ଼େ ଏମିତି ନୁହଁ, ଆମର ପଳାରେ ଦେଇଦିଅ, ଆମର ଟିଣରେ ଦେଇଦିଅ। ହଁ, ଆଉ ଯାହା ହଉ ପୁଅ ମୋର ଏତେ ଦେଇଛି। ଆଉ ଆମ ଗାଁ ଯୋଗୀ ଦାସ ଡିଲର ଏତେ କଣ ଦିଏ, ଆହୁରି କମେଇକିରି ଦିଏ ବା, ଭାରି ସେ ହଇରାଣ କରେ। ଆଚ୍ଛା ବାପା।
ଆଜ୍ଞା।
ବାପା ଲୋ, ଏଇଟା ଭଲ ଘଣା ସୋରିଷ?
ଏଟା ଘଣା ସୋରିଷ ତେଲ ନୁହଁ ନନା, ଏଇଟା ପେଟ୍ରୋଲ।
କଣ ଆଉଥରେ?
ପେଟ୍ରୋଲ ନନା ଏଇଟା।
ଇରେ କଣ କଲୁ, ମୋ ବୋତଲ ଖରାପ କରିଦେଲୁ। ଇରେ ସୋରିଷ ତେଲ ଜାଗାରେ ପେଟ୍ରୋଲ ପୁରେଇ ଦେଲୁ, କଣ କଲୁ? ମୋ ବୁଆକୁ ନେବିନି, କଣ କଲୁ? ତୋ ତେଲ ତୁ ନେ।
ଦେଲେ ଆଜ୍ଞା, ପଇସା ଦେଲେ, ଏତେ ଗପନ୍ତୁ ନାହିଁ, ପଇସା ଦିଅନ୍ତୁ।
କଣ କହିଲୁ ମତେ? ଇରେ ମୋ ବୋତଲକୁ ନଷ୍ଟ କଲୁ, ମୋ ବୋତଲ ପଇସା ଦେଲୁ, ମୋ ବୋତଲ ପଇସା।
ଆଗ ପଇସା ଦିଅନ୍ତୁ, ତାପରେ କଥା।
ମୋ ବୋତଲକୁ ନଷ୍ଟ କରିଦେଲୁ, ବୋତଲ ଗନ୍ଧେଇବ, ଓଇଟା ଭାତ ହାଣ୍ଡି ମୋର ଗନ୍ଧେଇବ, ମୋ ଦେଇ ପିଣ୍ଡି ଗନ୍ଧେଇବ ଇଏ। ତେଣୁ ଆକୁ ମୋ ବୋତଲ ପଇସା ତୁ ବାପା ଦେ। ତୁ ବୋତଲ ପଇସା ଦେ।
ନନା, ପଇସା ଦେଲ, ତାପରେ କଥା ହବା। ଆଗ ପଇସା ଦିଅ।
ପଇସା ଦେବିନି।
ପଇସା ଦିଅ, ତାପରେ କଥା।
ପଇସା ଦେବିନି, ମୋ ବୋତଲ ନଷ୍ଟ କରୁଛୁ। ମୁଁ ମିଟିଂ କରିବି, ମୁଁ ଛତିଶା ବସାଇବି, ଭଦ୍ର ଲୋକ ଡକେଇବି, ଓକିଲ ଡକେଇବି।
କୋଉ ବେଳାରେ ଜନ୍ମ ହଉଛନ୍ତି କେଜାଣି, କୋଉଠୁ କୁଆଡ଼େ ପଳେଇ ଆଉଛନ୍ତି, ସକାଳଟାରେ ମୁଣ୍ଡ ଖରାପ କରିଦେଲେ।
ଗୋଟେ ଗାଁକୁ ଯିବୁ ବୋଲି
କିଛି ଆମେ ନନା ହେଲୁ ବୋଲି ଆମର କିଛି ନାହିଁ। ଆମେ କଣ କାହାର ପୁଅ, କାହାର ନାତି ଆମେ? ଆମର କଣ କିଛି ନାହିଁ? ଆମେ ନନା ହେଲୁ ବୋଲି।
ଇରେ ଗାଁକୁ ଯିବ ବୋଲି ମତେ କହିଲେ ଆଗ ଆଗ ଚାଲ, ପଛରେ ରହିଲ କୋଉଠି?
ତେମେ ଆଗତର ଆସି କୁଆଡେ ପହଞ୍ଚିଲ?
ମୁଁ ବା ଅପେକ୍ଷା କରୁଛି ତମକୁ ରାସ୍ତା କଡ଼ରେ।
ତେମେ ଏଇଠି ଅପେକ୍ଷା କରୁଛ, ସାଡେ ପାଲା ଲାଗି ସାରିଲାଣି।
କଣ ହେଇଛି?
ହଁ।
ବସ ଆଗେ, ବସିଲ, ବସ। କଣ ହେଇଛି?
କଣ ବସିଲ?
ହଁ।
କଣ ବସିଲ? ଇଏ କଣ ଦେଖିଲ? ଆଗ ଦେଖ କଣ, ତାପରେ ମତେ କୁହ।
ଆହା ନନା, ଏ ପେଟ୍ରୋଲ ଗୁଡା।
ହଁ, ସେଇ ପେଟ୍ରୋଲ, ପେଟ୍ରୋଲ, ପେଟ୍ରୋଲ।
କଣ ପେଟ୍ରୋଲ ତମେ କାହିଁକି ଆଣିଲ?
ଇଏ କାହିଁକି ଆଣିଲି ସେ କଥା ଅଲଗା, କଣ ହେଇଛି ଆଗ ଶୁଣ।
କଣ କହୁନ?
କଣ ହେଇଛି ଜାଣିଛ?
କୁହ।
ଗଲା ବେଳକୁ କଣ ଗୋଟେ ପିଲା କହିଲା ଟାଙ୍କି, ତେଲ ଟାଙ୍କି।
ହଁ।
ଆଚ୍ଛା, ନୂଆ ବୋଉ ତୋର କହିଥିଲା ସୋରିଷ ତେଲ ନେବାକୁ। ମୁଁ ସେଇଠୁ ତାକୁ ଦେଲି ତେଲ ଦେ, ଆଉ ମୁଁ ତ କାହିଁ ଚଣ୍ଡାଳ ମାଗିଦେଲି ତେଲ ଦେ ବୋଲି, ଆଉ ସେ ତା ଦେହରେ ପୁରେଇ ଦେଲା, ପୁରେଇ ଦେଲା। ମୁଁ ଯେତେବେଳେ ତାକୁ ପଚାରିଲି ଘଣା ତେଲ ତି, ସିଏ ତ ମୋ ସାଙ୍ଗରେ ଝଙ୍କା ଧର ନଡେଇ। ଆଉ ମୁଁ କହିଲି ମୋ ପେଟ୍ରୋଲ ପୁରେଇକିରି ମୋ ବୋତଲ ଖରାପ କରିଦେଲୁ, ଗନ୍ଧ ଖରାପ କରିଦେଲୁ।
ଇରେ ନନା, ଏ ପେଟ୍ରୋଲ କଣ ରୋଷେଇ ତେଲ?
ହଁ।
ତେଲ ଟାଙ୍କିରେ ପେଟ୍ରୋଲ ମିଳିବ, ଡିଜେଲ ମିଳିବ। ହେଇଠି ନନା, ସାଇକେଲରେ କଣ ଇଏ ପଡୁଛି?
ହଁ। ଆଉ
ରିକ୍ସାରେ ପଡୁଛି, ଟଲିରେ ପଡୁଛି, ଶଗଡ଼ ଗାଡ଼ିରେ ପଡୁଛି। ଇଏ ଇନ୍ଧନ ଆର ପ୍ରବଳ ଶକ୍ତି।
ମୁଁ କଣ ଜାଣିଛି?
ଯୋଉ ମଟର ସାଇକେଲରେ ପଡିବ, ଟ୍ରକରେ ପଡିବ, କାରରେ ପଡିବ, ବସରେ ପଡିବ, ପବନ ବେଗରେ ଉଡ଼ିବ।
ଆଚ୍ଛା। ବଡ ବଡ। ଜୋରେ ଗାଡ଼ି ଯିବ।
ଜୋରେ ମାନେ ଘଣ୍ଟାକ ଭିତରେ 60 କିଲୋମିଟର ବୁଲି ଆସିବେ ସେ।
ହଁ ନନା, ତୁ ସାକ୍ଷୀ ରହିଲୁ।
ଓ। ହଁ।
ଗୋଟିଏ ଗାଁ ବୁଲୁ ବୁଲୁ ସିନା ମୁଁ ଥକି ପଡୁଥିଲି।
ଆଚ୍ଛା।
କିନ୍ତୁ ଆଜି 50 ଗାଁ ବୁଲିବି।
ହଁ।
50 ଗାଁରୁ 100 ଗାଁ ବୁଲିବି ନନା।
ଇରେ କେମିତି ବା?
କେମିତି ନନା?
ହଁ।
ସେ ଗାଡିରେ ସିନା ପେଟ୍ରୋଲ ପଶୁଥିଲା, ଗାଡି ଦୌଡୁଥିଲା।
ହଁ।
ବର୍ତ୍ତମାନ ଏ ପେଟ୍ରୋଲକୁ ମୁଁ ପିଇବି।
ପେଟ୍ରୋଲ ପିଇକି ଦୌଡ଼ିବ ଇଏ?
ହଁ ନନା।
ଏରେ ଏଇଟା ପାଟି ନା ଗାଡି ଟାଙ୍କି?
ମରିବ ମରିବ ନନା ଆକୁ ପିଇଲେ। ଛେ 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 ଛେ, ଚାଲ ଚାଲ ଚାଲ, ଦୁଷ୍ଟ ବୁଦ୍ଧି କାଢ଼ନା, ଚାଲ ଚାଲ। ଏଇ ବୁଦ୍ଧି ତମର? ଛି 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 ଛି, ଏଡ଼େ ମୂର୍ଖ ମୁଁ କୋଉଠି ଦେଖିନି। ଛି।
ଏ ନନା, କ'ଣ ମୁଁ ମୂର୍ଖ?
ଓ କ'ଣ
କ'ଣ ବୋକା ମୁଁ କାମ କଲି?
କ'ଣ ତମେ ଚାଲାଖେ?
ମୁଁ ତ ଭଲ ଭଲ କଥା କହୁଛି।
କ'ଣ ଭଲ କଥା?
ମୁଁ ତ ତାକୁ ପିଇଥାନ୍ତି, ଦୌଡ଼ିଥାନ୍ତି, ଦୌଡ଼ି ଦୌଡ଼ିକି ଯାହା ସବୁ ଆଣିଥାନ୍ତି। ମୁଁ କ'ଣ ଏକା ଖାଇଥାନ୍ତି? ତମେ କ'ଣ ମୋ ବାଟରୁ ତମେ ନେଇନଥାନ୍ତ?
ଇରେ ପେଟରେ ପିଇ କିଏ ଦୌଡ଼ିଲାଣି?
ହଁ, ତମର ହିଂସା ହଉଛି।
ହଁ
ମୁଁ ଆଗ ଦୌଡ଼ିଯିବି, ବେଶୀ ଖାଇଯିବି, ବେଶୀ ନେଇଯିବି, ତମର ହିଂସା ହେଇଯାଉଛି।
ଏ ନନା, ଜମା ଏ ଦୁର୍ବୁଦ୍ଧି କରନା, ଆଗରେ ଗାଁ ଲୋକ ଠିଆ ହେଇଛନ୍ତି, ଚାଲେ, ଆଉ ସେ ବିଷୟରେ କଥା ନାହିଁ।
ହଁ
ଚାଲ ନନା, ଚାଲ ଚାଲ ଚାଲ। ଏଇଠି ମା ମାନେ ଭାଇ ମାନେ ସବୁ ଠିଆ ହେଇଛନ୍ତି। ଆହା
ହଁ
ଆ ନନା, ଏ ଦି ପଦ କଥା ହେଇଯିବା।
ହଁ, ହଉ, ହଁ ଆଜ୍ଞା, ରହିଯାଆନ୍ତୁ। ଏଇ ମଉସାଙ୍କ ସାଙ୍ଗରେ ଆଗ କଥା ହବା। ଆଜ୍ଞା, ନାଁ କ'ଣ?
ସୀତାକାନ୍ତ ଦାସ,
ସୀତାକାନ୍ତ ଦାସ। ବୟସ କେତେ ହେଲାଣି ଆଜ୍ଞା?
73 ବର୍ଷ।
73 ବର୍ଷ ହେଲାଣି ମଉସାଙ୍କୁ।
କ'ଣ କରନ୍ତି ଆଜ୍ଞା?
ମୁଁ ପାରାୟଣ କରେ, ଗୀତା ଭାଗବତ ପାରାୟଣ କରେ, କିଛି କିଛି ସଙ୍ଗୀତ ପରିବେଷଣ କରେ।
ଆଚ୍ଛା ଆଜ୍ଞା,
ଆହା,
ସର୍ବୋପରି ସର୍ବାଦୌ ମୁଁ ଜଣେ ଆଧ୍ୟାତ୍ମିକବାଦୀ।
ଗାଁ ନାଁ କ'ଣ?
କରଣ ସାହି, ସୁନ୍ଦର ଗ୍ରାମ।
କରଣ ସାହି।
କରଣ ସାହି, ସୁନ୍ଦର ଗ୍ରାମ।
ସୁନ୍ଦର ନନା, ଥରେ ଆମେ ସୁନ୍ଦର ଗ୍ରାମ ଆଇଥିଲେ।
ହଁ,
ଇଏ ବୋଧେ ଏପଟ ଗାଁ ଆଉ କରଣ ସାହି ଅଞ୍ଚଳ।
କରଣ ସାହି ଅଞ୍ଚଳ। ଆଉ ଆଚ୍ଛା ଭାଇ, ନାଇଁ ଆଧ୍ୟାତ୍ମିକ ପଥକୁ କେବେଠୁ ଆସିଲେ?
ଏଇଟା ମୋର ପିଲାଦିନରୁ ଅଛି।
ଆଜ୍ଞା, ବାପା ଜେଜ ଏମାନେ ଆଣିଥିଲେ ଆଧ୍ୟାତ୍ମିକ ପଥକୁ।
ଯେତେବେଳେ ହଁ, ଏଇଟା ପରମ୍ପରା।
ଗାଁର ପରିବେଶ ବି ଆଣିଥିବ।
ଆଚ୍ଛା
ଗାଁର ପରିବେଶ ଅତି ମନୋରମ।
ହଁ,
ଗାଁର ନାମକରଣ ଯେପରି ସୁନ୍ଦର ଗ୍ରାମ, ପରିବେଶ ଦୃଷ୍ଟିକୋଣରୁ ଯଦି ଆମେ ଚିନ୍ତା କରିବା ତାହେଲେ ସବୁକିଛି ସେଇ ସୁନ୍ଦରତା ଭିତରେ ଲୁଚି ଯାଇଛି।
ଆହା ହା, ଚାଲାକି।
ନନା, ଏ ଗାଁ ଲୋକ ଭାରି ଚାଲାକ, କାଳେ ଗାଁକୁ ଦେଖି କେହି ଅସୁନ୍ଦର କହିଦେବ, ଆଗରୁ ଲଗେଇ ଦେଇଛନ୍ତି ସୁନ୍ଦର ଗ୍ରାମ, ଯିଏ ସବୁଥିରେ ସୁନ୍ଦର।
ସୁନ୍ଦର ଗ୍ରାମ, ସୁନ୍ଦର ଗ୍ରାମ, ସବୁ ତା ଭିତର ଯାକ ସବୁ ସୁନ୍ଦର।
ଇରେ ନନା, ମୋର ଗୋଟେ ପିଇସା ଅଛି, ତା ବଡ଼ ପୁଅ ନାଁ ଦେଇଛି ଡାକ୍ତର, ସାନ ପୁଅ ନାଁ ଇଞ୍ଜିନିୟର।
ହଁ,
ମୁଁ କହିଲି ଏମିତି କାହିଁ ନା, କାଳେ ପାଠ ପଢ଼ି ହେଇପାରିବେନି, ମୁଁ ତ ଏମିତିଆ ନାଁ ଦେବି ଲୋକ ଡାକିବେ ଡାକ୍ତର ଇଞ୍ଜିନିୟର। ଆଉ ମୁଁ କହିଲି ଭାଗ୍ୟ ଭଲ, ଆଉ ଗୋଟା ନାଁ କଲେକ୍ଟର ଦେଇନା।
ବଢିଆ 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 ବଢିଆ।
ଆଜ୍ଞା, ଆଧ୍ୟାତ୍ମିକ ପଥକୁ ଆସିବା ପରେ ଗାଁରେ କୋଉ କୋଉ ଆଧ୍ୟାତ୍ମିକ କ୍ରିୟାରେ ଆପଣଙ୍କର ସମ୍ପୃକ୍ତି ରହୁଛି?
ଆହା
ଏ ଯେଉଁ ପ୍ରଶ୍ନଟି ଆପଣ କଲେ, ଏ ଗୋଟିଏ ଉଚ୍ଚକୋଟୀର ପ୍ରଶ୍ନ।
ଆଜ୍ଞା
ଏହାର ଉତ୍ତର ଦେବାକୁ ଯାଇ ମୁଁ ଗୋଟିଏ ଯୋଡ଼ିଏ ପଦରେ ବା ଯୋଡ଼ିଏ ତିନୋଟି ଧାଡ଼ିରେ କହିବି। ଶାସ୍ତ୍ର ସମ୍ମତ ଆଧ୍ୟାତ୍ମିକ ବାଣୀ ବା ଆଧ୍ୟାତ୍ମିକ କଥା ଅନେକ କିଛି, କିନ୍ତୁ ମୁଁ ବ୍ୟକ୍ତିଗତ ଚେତନାଟାକୁ ଅଧିକ ପ୍ରାଧାନ୍ୟ ଦିଏ।
ଆଜ୍ଞା।
ଆଧ୍ୟାତ୍ମିକ ଚେତନାକୁ ଆଧାରିତ କରି ଗୀତାର ଗୋଟିଏ ଶ୍ଳୋକକୁ ଆବୃତ୍ତି କରିବାକୁ ଚାହୁଁଛି। ସେଇଟି ହେଉଛି ଦଶମ ଅଧ୍ୟାୟର ବିଭୂତି ଯୋଗ। ଅହମ୍ ଆତ୍ମା ଗୁଡ଼ାକେଶ ସର୍ବଭୂତ ଆଶ୍ରୟ ସ୍ଥିତଃ ଅହମ୍ ଆଦି ଚ ମଧ୍ୟମ ଚ ଭୂତାନାମ ଅନ୍ତ ଏବ ଚ। ଏଇଠି ଗୋଟିଏ କଥା ଆଜ୍ଞା, ଏ ସଂସାରରେ ବହୁତ ଜ୍ଞାନୀ ଗୁଣୀ ଜନଲୋକ ବି ଅଛନ୍ତି, ଆହୁରି ବି ଜନ୍ମ ହେବେ, ବହୁତ ବି ଜନ୍ମ ହେଇଥିଲେ, କିନ୍ତୁ ମୁଁ ଏତିକି ବିଶ୍ୱାସ କରେ, ଯଦି ମଣିଷକୁ କେହି ଭଲ ପାଇଛି ସେ ନିଶ୍ଚିତ ଭଗବାନଙ୍କର ଭଲ ପାଇବାରେ ଅଛି।
ଆହା
ମନୁଷ୍ୟକୁ ଯଦି କେହି ଭଲ ନ ପାଇଛି ତାହେଲେ ସେ କାହାରିକି ଭଲ ପାଇପାରିବ ନାହିଁ।
ନାହିଁ। ଆହା ଆହା
ତେଣୁ ଅଧିକନ୍ତୁ ଆଉ ବା କ'ଣ କହିବି। ଏ ଗାଁରେ ମୁଁ ଜଣେ ଡ୍ରାମାଟିଷ୍ଟ।
ଆଜ୍ଞା।
ଆପଣଙ୍କର ଯେଉଁ କଳାଶ୍ରୀ ଥିଏଟର ଥିଲା ଦୋଳମୁଣ୍ଡିରେ, ତାର ମୁଁ ଗୋଟିଏ ଷ୍ଟାଫ୍ ଆର୍ଟିଷ୍ଟ ଥିଲି।
ଆହା ହା
ତାପରେ କଳା ବିକାଶ କେନ୍ଦ୍ରରେ ଗୀତ ଶିଖିଲି। ଉଚ୍ଚକୋଟୀର ନହେଲେ ବି ଛୋଟକାଟିଆ ସଙ୍ଗୀତଜ୍ଞ ଜଣେ, ଛୋଟକାଟିଆ କିଛି ଗୀତ ଫୀତ ଟିକେ ବି ଗାଇଦିଏ ଦରକାର ପଡ଼ିଲେ।
ଆଜ୍ଞା, କ'ଣ ଗୋଟେ ଗାଇଲେ ଦେଖିବା, ଶୁଣିବା।
ଶେଷ ହେବ ଦିନେ ଏହି ଜୀବନ ନାଟକ, ସରିଯିବ ସୁଖ ଶିରେ ପଡ଼ିବ ଫାଟକ, ଷଷ୍ଠୀ ଗାର ଲିଭି ଯିବ,
ଆହା
ଆହା,
ସମୀର ସୂତ୍ର ଜାଗିଲେ ଚିରଞ୍ଜୀବୀ ହେବ।
ହରି ବୋଲ।
ଆହା, ଅଳିକ ଜୀବନରେ ଯୋଗର ବାର୍ତ୍ତା, କେମିତି ବଞ୍ଚିବ।
ହଁ, କ୍ଷଣିକ ଜୀବନ ବା।
ବଢ଼ିଆ ବଢ଼ିଆ। ହଉ ଆଜ୍ଞା, କଥା ହେଲୁ, ଭଲ ଲାଗିଲା।
ହଁ, ଏ ଗୁଆକୁ ସାଇଜ।
ଆପଣଙ୍କ ହାତରେ ସମ୍ପର୍କର ଗୁଆ, ନନା ମଠବାଡ଼ି ଭଳିଆ ଦେଖାଯାଉଛି।
ଏ ମା ସାଙ୍ଗରେ ପଦେ ଅଧେ କଥା ହବା। ଏ ମାଙ୍କୁ ବି କୋଉଠି ଦେଖିଲା ଭଳିଆ ଲାଗୁଛି।
ଆଗରୁ ନନା ଦେଖିଛେ, ଯେବେ ସୁନ୍ଦର ଗାଁ ଆସିଛେ।
ଏଇ ହଁ, ଆଚ୍ଛା ମା, ନାଁ କ'ଣ ଭୁଲି ଯାଇଛନ୍ତି ନା?
ମୋ ନାଁ ସରୋଜିନୀ ଆଚାର୍ଯ୍ୟ,
ହଁ, ସରୋଜିନୀ ମା, ଇଏ ମନେ ପଇଲା।
ଆଚ୍ଛା,
ଆଚ୍ଛା, ଇଏ ମନ୍ଦିର କି ମନ୍ଦିର?
ମଦନ ମୋହନ ମଠ।
ମଦନ ମୋହନ ମଠ।
ମଠ ବାଡ଼ିକି ନେଇ କ'ଣ ଗୀତ ପଦ ଅଧେ ଗାଇ ହବନି?
ସୁନ୍ଦର ଗ୍ରାମର କରଣ ସାହିକୁ ମଦନ ମୋହନ ମଠ।
ଆହା
ପ୍ରାର୍ଥନା ଚ୍ୟାନେଲ ଶୁଣ ସୁଜନେର ଚରଣ ଶରଣ ନାଟ।
ଆହା
ଚରଣ ଶରଣ ଯୋଗୀ ବେଶ ହୋଇ ଚକୁଳିଆ ପଣ୍ଡା ନାଟ। ସୁନ୍ଦର ଗ୍ରାମର କରଣ ସାହିକୁ ଆସିଛନ୍ତି ଆଜି ଦେଖ।
ବାବା,
ସ୍ୱାଗତ ସ୍ୱାଗତ ଅନେକ ସ୍ୱାଗତ ଚରଣ ଶରଣ ଦୁହେଁ।
ନନା ନାଚୁନ।
ପ୍ରାର୍ଥନା ଚ୍ୟାନେଲ ଆସିଅଛ ଆଜି ଆମ ଗ୍ରାମେ ପରାତଏ।
ଆହା,
ବାବା, ବଢିଆ।
ଏ ମାଙ୍କର ଭଲ ଆଶୁ କବିତ୍ୱ, ଏ ମାଙ୍କର ଭଲ ଆଶୁ କବିତ୍ୱ।
ତାଳି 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 ତାଳି। ହଁ,
ମା ଆମର କବିତା ଫବିତା ଲେଖନ୍ତି ବୋଧେ।
ଇଏ ମା ଆମ ସାଙ୍ଗରେ ରହିବା ଦରକାର। ହଉ ନନା,
ଆଉ ଡେରି କରିଆନି, ସମ୍ପର୍କର ଗୁଆ ଦବା।
ହଁ
ମା ଆପଣଙ୍କ ହାତରେ ସମ୍ପର୍କର ଗୁଆ, ଭାଇନା ଆପଣଙ୍କ ହାତରେ ସମ୍ପର୍କର ଗୁଆ। ଆଧ୍ୟାତ୍ମ କାର୍ଯ୍ୟକ୍ରମ କରନ୍ତୁ, ଗାଁକୁ ଆଗକୁ ନିଅନ୍ତୁ, ସୁନ୍ଦର ଗ୍ରାମକୁ ସୁନ୍ଦର କରନ୍ତୁ।
ଚାଲ, ହଁ
ଯିବା ମଠ ଆଡ଼େ ନନା।
ଚାଲ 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 ଚାଲ। ଯାହା ହଉ ଭଲ ବୁଦ୍ଧି ଦେଲ, ମନ୍ଦିରରେ ଆସି ବସିଗଲେ। ମଦନ ମୋହନ ମଠ ଇଏ, ମହନ୍ତ ମହାରାଜ ବସିଛନ୍ତି।
ହଁ,
ମୁଁ ଭାବୁଛି ଖୋଳ କୀର୍ତ୍ତନ ଚାଲିବ ଏଇଠି, ଆଗ ହରିନାମ ଟିକେ ହେଇଯାଉ,
ମଠ ଅଛି ମାନେ ସଂକୀର୍ତ୍ତନ ଟିକେ ହଉ ମହାରାଜ।
ତାପରେ କଥାବାର୍ତ୍ତା ହବା। ଆଉ କଣ?
ଆଜ୍ଞା,
ବୋଲ ଆନନ୍ଦେ ହରିବୋଲ।
ହରି ବୋଲ।
ହରି ବୋଲ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ,
ଆହା
ଆହା
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ,
ବାବା ବାବା
ଆହା,
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ବୋଲ ଆନନ୍ଦ ହରି ବୋଲ।
କି ଆନନ୍ଦ, କି ବଢିଆ ବଢିଆ ଗାଇଲେ, ବଢିଆ ଗାଇଲେ, ବଢିଆ ଗାଇଲେ।
ବଢିଆ ସଂକୀର୍ତ୍ତନ, ବଢିଆ। ଆପଣଙ୍କ ଗଳାଟି ଭାରି ସୁନ୍ଦର।
ଭାରି ମିଠା ଗଳା ଆଉ ଭାରି ଉଞ୍ଚା ଗଳା ବି।
ଖାଲି ସେଇଆ ନୁହଁ ନନା, ଗାଇବା ଶୈଳୀରେ ଆଉ ଗୋଟେ ସଁସ ଭାବ ସ୍ୱରଟେ ଶୁଣିଲ?
ଆଉ ହଁ,
ଇଏ କ୍ୱଚିତ ଲୋକଙ୍କୁ ମିଳିଥାଏ,
ଯୋଉଟା କି ଗୀତକୁ ମଧୁର କରେ।
ସୁନ୍ଦର କରେ, ମଧୁର କରେ।
ଆଚ୍ଛା,
ଆଜ୍ଞା ନାଁ କ'ଣ?
ନଗେନ୍ଦ୍ର ଦାସ ଅଗା ବାବା ଡାକନ୍ତି
ଅଗା ବାବା।
ଅଗା ବାବା
ସନ୍ନ୍ୟାସ ନେଇଯାଇଛନ୍ତି।
ଆଜ୍ଞା।
ଗାଁ କୋଉଠି?
ଗାଁ ସୁନ୍ଦର ଗାଁ, ଜନ୍ମସ୍ଥାନ ଏଇଟା ଆଶ୍ରମ। ଆଉ
ଆଶ୍ରମ
ଏଇଠି ଜନ୍ମ, ଏଇଠି ପୁଣି ଭଗବାନଙ୍କ ଆଶ୍ରମ।
ଏଇଠି ଆଶ୍ରମ, ଏଇଠି ପୁଣି ସମାଧି
ଏଇ ଆଶ୍ରମ ନିଜେ ସ୍ଥାପନା କରିଥିଲେ।
ଆଜ୍ଞା।
ଆମ
କେତେ ବର୍ଷ ହେଲାଣି ଆଶ୍ରମ?
ଆଶ୍ରମ 35 ବର୍ଷ ହେଲା।
ଗାଁର ପୁଅ, ସାଙ୍ଗସାଥି ଥିବେ, ହସ ଖୁସି ଥିଲା, ମୌଜ ମଜଲିସ ଥିଲା,
ଗାଁର ପୁଅ ସମସ୍ତେ ଅଛନ୍ତି ଆଜ୍ଞା, ଚାଲିଛି
ଥିଲା।
ସବୁ ଆନନ୍ଦ, ସବୁ ଆତ୍ମୀୟତା ଆକୁ କାଟିକି ସନ୍ନ୍ୟାସ କେମିତି ନେଲେ?
ଆଜ୍ଞା। ଆଜ୍ଞା।
ହଁ
ସେ ତ ପିଲାବେଳୁ ଗୋଟାଏ ଆଧ୍ୟାତ୍ମିକ ଲାଇନରେ ମନ ଥିଲା, ଆଉ ଭଜନ କୀର୍ତ୍ତନ ପିଲାବେଳୁ କରେ।
ରହିଥିଲା।
ଆଜ୍ଞା।
ଆଚ୍ଛା, ମଦନ ମୋହନ ମଠ ନାଁ କାହିଁ ହେଲା?
ମଦନ ମୋହନ କ'ଣ ଜଗମୋହନ ପାଖରେ ଅଛି, ସେ ଆଶ୍ରମରେ ପିଲାବେଳୁ ଯାଉଥିଲୁ, ଖେଚେଡ଼ି ଖାଉଥିଲୁ ବାବାଙ୍କ ପାଖରେ।
ଆଚ୍ଛା
ଆଚ୍ଛା
ନାଲି ଚା ଟିକେ ଖେଚେଡ଼ି ଟିକେ ଦେଉଥିଲେ, ସ୍କୁଲରୁ ଆସିବୁ ସେଠି ଯିବୁ ବସିବୁ, ସେଇଥିରେ ଅନୁପ୍ରାଣିତ ହେଇଥିଲୁ।
ଆଚ୍ଛା,
ତାପରେ ଯେତେବେଳେ ଆଶ୍ରମ ପାଇଁ ଯୋଗାଡ଼ ହେଲା, ବାବା ତ ଚାଲିଗଲା ପରେ,
ସେତେବେଳେ କୋଉ ମସିହାର କଥା?
ସେଇଟା 88 ମସିହାରେ।
ଆଚ୍ଛା,
ଆଚ୍ଛା,
ସେ ମୋତେ ବୟସ ହେଇଥିଲା 18ରୁ 19 ଭିତରେ ହେଇଥିଲା।
ଆପଣଙ୍କୁ ସେତେବେଳେ କେତେ ବୟସ ହେଇଥିଲା?
ଆଉ ହଁ,
ଆଚ୍ଛା, ଏତେ ପିଲା ବେଳୁ। ତାପରେ
ପିଲାଦିନୁ ଆଶ୍ରମ ସ୍ଥାପନା କଲେ।
ଆଶ୍ରମ ସ୍ଥାପନ ହେଲା, କୁଡ଼ିଆ ଖଣ୍ଡେ କରିଥିଲୁ, ନାଁ ଦେଇଥିଲୁ ସେଥିପାଇଁ ସେଠି ଜଗମୋହନ, ଏଇଟା ହେଉଛି ମଦନ ମୋହନ ହେବ।
ଆଚ୍ଛା,
ସେଦିନର ପିଲା ଖେଳ ଆଜି ଐତିହାସିକ ସ୍ମାରକ ହେଇଗଲାଣି,
ପିଲା ଆଜି ଐତିହାସିକ ସ୍ମାରକ ହେଇଗଲା।
ହଁ, କେଡ଼େ ବଡ଼
ନୁହେଁ ଆଜ୍ଞା?
ଆଜ୍ଞା।
କେବେ ମା ଆସି ପାଖରେ କାନ୍ଦି ନାହାନ୍ତି? ଧନ
ହଁ, ମା ମୋର ଆସେ, ମା ପ୍ରାୟ ରହିଛି, ମା ମରିବା ପର୍ଯ୍ୟନ୍ତ ମଧ୍ୟ ଏ ପାଖରେ ରହିଛି ଆଶ୍ରମରେ।
ଆଶ୍ରମରେ ରହିଛନ୍ତି ମା, ଆଶ୍ରମରେ ମା ଦେହତ୍ୟାଗ କରିଛନ୍ତି ପୁଅ ପାଖରେ।
ଆଶ୍ରମରେ ସବୁ ଏଇଠି ହେଇଛି।
ଆଉ ବାକି କେଇ ଜଣ ପୁଅ?
କି ଭାଗ୍ୟ ସେ ମାର ଭାଗ୍ୟ।
ଆମେ ଚାରି ଭାଇ, ଚାରି ଭାଇରେ ମୁଁ ସଭା ସାନ।
ସବା ସାନ
ଆଚ୍ଛା, ଶୁଣୁଛୁ ସବୁ ଆଧ୍ୟାତ୍ମିକ ବ୍ୟକ୍ତିଙ୍କର କିଛି ସ୍ୱତନ୍ତ୍ର ପ୍ରତିଭା ଥାଏ, ଆପଣଙ୍କର ସେମିତି ସ୍ୱତନ୍ତ୍ର ପ୍ରତିଭା କ'ଣ?
ଆଜ୍ଞା। ଆଜ୍ଞା, ସ୍ୱତନ୍ତ୍ର ପ୍ରତିଭା ହେଉଛି କ'ଣ, ନାମକୀର୍ତ୍ତନ ଟିକେ କରେ, ସାପ ବିଶେଷ କରି
ସାପଙ୍କର ଆପଣ ଭଲ ପଡ଼େ?
ସାପ। ହଁ,
ସାପଙ୍କର ଆପଣଙ୍କର ଭଲ ପଡ଼େ?
ଏ ଖଣ୍ଡମଣ୍ଡଳୀ ଯେଉଁଠି ସାପ କାହା ଘରେ ପଶିଥାଏ, ରାତି ଅଧରେ ଡାକିଲେ ବି ଯାଏ।
ଆଚ୍ଛା, କେଡ଼େ କେଡ଼େ ସାପ?
ଯେଡ଼େ ବଡ଼ ସାପ ହେଲେ ବି ଧରିପାରେ, ଧରିକି ଆଣେ, ଧରିପାରିବି, ସବୁ ଧରିପାରିବି।
ଅହିରାଜ ହେଲେ ବି ତାକୁ ଧରିପାରିବ? ଅଜଗର ହେଲେ ବି? ଆଉ ନନା କି
କେମିତି ଧରିବେ ଆଜ୍ଞା?
କିଛି ନାହିଁ, ଖାଲି ହାତରେ ମୁଁ ଗଲେ ସାପ ରହିଯାଆନ୍ତି, ମୁଁ ଆଣିକି ବ୍ୟାଗରେ ପୁରେଇ ଆଣି ବାଟରେ ଛାଡ଼ିଦିଏ।
ଏମିତି ବାଡ଼ି ଫାଡ଼ି ନାହିଁ କିଛି?
ନା, କିଛି ନାହିଁ,
ବାବା ହାତରେ ଧରିବେ,
କ'ଣ ବାଡ଼ି?
ଖାଲି ହାତରେ।
ଯଦି ବୁଲେଇ ଦେଇଦେଲା?
ନାଇଁ, ଦେଇନାହାନ୍ତି କେବେ, ଦିଅନ୍ତି ନାହିଁ। ମୁଁ ତ ତାଙ୍କୁ ମାରିବିନି, ଆଣି ଛାଡ଼ିବି, ଦେବେ ବି କାହିଁକି?
ଆ ପାଇଁ ବିଦ୍ୟା କାହାଠୁ ଶିଖିଲେ ନା ଭଗବାନଙ୍କର ଦାନ?
ନାଇଁ, ଭଗବାନଙ୍କ ଦାନ।
ହଉ, ଦୁନିଆରେ ଏମିତି ସେବା ଦଉଥିବା ଲୋକ କୋଚିତ ଅଛନ୍ତି।
ବଢ଼ିଆ କଥା, ବଢ଼ିଆ କଥା।
ଆଜ୍ଞା।
ସବୁଠୁ ବଡ଼ କଥା, ବିନା କୌଣସି ବୈଷୟିକ କୌଶଳରେ,
ଆଜ୍ଞା,
ହଁ,
ବିନା କୌଣସି ବିଧିବଦ୍ଧ ଶିକ୍ଷାରେ ଗୋଟେ ସାଧୁର ଭାବ ନେଇକି ସାପକୁ ଧରୁଛନ୍ତି।
ସାରିଛି। ଆଜ୍ଞା।
ବାସ୍,
ଇଏ କ'ଣ କମ କଥା?
ଆଜ୍ଞା,
କେଡ଼େ ବଡ଼ କଥା।
ହଁ ମ, ଯାହା ପ୍ରଭୁ ସାପକୁ ବେଡସିଟ୍ କଲେଣି
ଯାହା ହଁ
ହଁ,
ତାଙ୍କ ଉପରେ ଶୁଅନ୍ତି, ଆଉ ତାଙ୍କ ଶିଷ୍ୟ ଡରିବ ନା ସାପକୁ?
ଡରିବ କାହିଁକି ଡରିବୁ?
ଆଚ୍ଛା, ଆଉ ଗୋଟେ କଥା ନନା।
ଆଜ୍ଞା।
ଆଚ୍ଛା, ଇଏ ମଠରେ ମନ୍ଦିରରେ ପର୍ବପର୍ବାଣୀ କ'ଣ ହୁଏ?
ମାନେ ବର୍ଷକ 12 ମାସ 13 ପର୍ବ ସବୁ ହୁଏ। ଜନ୍ମାଷ୍ଟମୀ, ରାଧାଷ୍ଟମୀ, ଝୁଲଣ, ଏଇ ଝୁଲଣ ବି ଥୁଆ ହେଇଛନ୍ତି, ଝୁଲଣ ହେଉଛନ୍ତି ଏ ଗ୍ରାମବାସୀମାନେ, ପିଲାମାନେ, ପାଖାପାଖି ଗାଁ ପିଲା, ବରଝଲ, ସୁନ୍ଦର ଗାଁ, କଁରପୁର, ବାଗଲପୁର, ସମସ୍ତଙ୍କର ମନୋଭାବ ବହୁତ ଅଛି, ବହୁତ ମାନେ ସବୁଦିନେ ବି ଭାଗବତ ହେଉଛି, ଭଜନ କୀର୍ତ୍ତନ।
କେଉଁମାନେ ସାହାଯ୍ୟ କରନ୍ତି? ସମସ୍ତେ ଆସିକି ସହଯୋଗ କରନ୍ତି। ଆପଣଙ୍କର ନୀତିଦିନିଆ ଚର୍ଯ୍ୟା କ'ଣ ହେଇଛି ସକାଳୁ?
ନୀତିନିଆ ସକାଳୁ ତ ଠାକୁର ସେବା, ଆଶ୍ରମରେ ଷଣ୍ଢ କିଛି ଅଛନ୍ତି, ଅକର୍ମଣ୍ୟ ଗୋ ସେବା କିଛି ହେଉଛି, ତାପରେ ଅନ୍ୟାନ୍ୟ ଜୀବଜନ୍ତୁ ଯିଏ ଅଛନ୍ତି ସେବା ହେଉଛନ୍ତି, ତାପରେ ଆଶ୍ରମରେ ଠାକୁର ସେବା, ତାପରେ ଅତିଥି ଅଭ୍ୟାଗତ ଯିଏ ଆସିଲେ ସେବା ହୁଏ।
ହୁଁ ହୁଁ ହୁଁ
ଆଉ
ଆହା, ବଢ଼ିଆ
ସେବା ଚାଲିଛି।
ସେବା ଚାଲିଛି, ସେବା କଲେ ତ ବାସିବ।
ଆଚ୍ଛା,
ଆଚ୍ଛା, ପଛରେ ଯୋଉ ଲଣ୍ଡିତ ମସ୍ତକଧାରୀ ସନ୍ନ୍ୟାସୀ ଜଣକ ବସିଛନ୍ତି,
ଆଜ୍ଞା,
ତାଙ୍କ ସାଙ୍ଗରେ
ଇଏ କ'ଣ ଆପଣଙ୍କ ଶିଷ୍ୟ?
ଶିଷ୍ୟ।
ହଁ, ପାଖରେ ଲଣ୍ଡିତ ମସ୍ତକଧାରୀ ଶିଷ୍ୟ ଅଛନ୍ତି। ନା କ'ଣ?
ନା କ'ଣ?
ଅମରେନ୍ଦ୍ର।
ଅମରେନ୍ଦ୍ର। ବୟସ କେତେ ହେଲାଣି ଆଜ୍ଞା?
27 ପ୍ଲସ୍।
27 ବର୍ଷ। କୋଉ ବର୍ଷରୁ ଏଠି ରହିଲେଣି?
8 ବର୍ଷ ହେଇଗଲାଣି।
8 ବର୍ଷ ହେଇଗଲାଣି ଏଠି ଅଛନ୍ତି।
ହଠାତ୍ ମାତ୍ର 19 ବର୍ଷ ବୟସରେ ବାବାଙ୍କ ସହିତ କୋଉଠି ଦେଖାହେଲା, କେମିତି ଦେଖାହେଲା?
ଆମେ ତ ଏଇ ସୁନ୍ଦରଗାଁ ବିଦ୍ୟାଳୟକୁ ଆସିଥିଲୁ ପାଠ ପଢ଼ିବା ଲାଗି।
ଆଚ୍ଛା,
ଆଚ୍ଛା,
ଆସିଲା ଭିତରେ ବାବାଙ୍କ ସଂସ୍ପର୍ଶରେ ଆସିଲୁ ଆଉ
ତାପରେ ଧୀରେ ଧୀରେ ମଠରେ ରହୁ ରହୁ ରହିଗଲେ।
ମୋହ ମାୟା ତୁଟିଗଲା ସଂସାର ପ୍ରତି,
ଘରୁ ରହିଲୁ ଆଉ।
ଆଉ ବାପା ମା ବାଧ୍ୟ କଲେନି ପୁଅରେ ଘରେ ରହ ବୋଲି?
ନାଇଁ, ସେମିତି କିଛି କରିନାହାନ୍ତି ଆଉ।
ତାପରେ ଆସିଗଲେ। ଏବେ ଗୁରୁ ଶିଷ୍ୟ ମିଶି ଭଗବତ ସେବା ଚାଲିଛି, ପଶୁପକ୍ଷୀଙ୍କ ସେବା ଚାଲିଛି, ଜଗତ କଲ୍ୟାଣ ହେଉଛି।
ସେବା ଚାଲିଛି। ବଢ଼ିଆ ବଢ଼ିଆ ବଢ଼ିଆ।
ଆଚ୍ଛା, ପୂର୍ବାଶ୍ରମ ଜୀବନ ବିଷୟରେ ପଚାରିଲେ ଉତ୍ତର ଦେବେ ନା ସେ ବିଷୟରେ ପଚାରନ୍ତି ନାହିଁ?
ନାଇଁ, ବାପା, ମା, ଭାଇ,
ସେତେବେଳେ ଘରେ କିଏ କିଏ ଥିଲେ? ଆଉ
ଭାଇ ଭଉଣୀ ହଁ ଥିଲେ,
ଭଉଣୀ,
ଏତିକି।
ସେମାନେ କ'ଣ ସବୁ କରନ୍ତି?
ଦି ଭଉଣୀ ଦି ଭାଇ। ଭାଇ ଭଉଣୀ ବାହା ହେଇଲାଣି।
ଚାକିରି ବାକିରି ସବୁ କରନ୍ତି।
ହଁ, ଭାଇ ଚାକିରି କରିଛି ଆଉ।
ଆଚ୍ଛା, ଚାକିରି କରିଛନ୍ତି। ତମେ କିନ୍ତୁ ଏଠି ସନ୍ନ୍ୟାସୀ ଜୀବନ।
ଆଶ୍ରମରେ ଆପଣଙ୍କର ମୁଖ୍ୟ ସେବା ସବୁ କ'ଣ କ'ଣ?
ପ୍ରଥମେ ତ ସକାଳୁ ମଙ୍ଗଳ ଧୂପ,
ହଁ,
ହଁ,
ତାପରକୁ ଦୁଇ ପହରକୁ ଅନ୍ନନୀତି, ମଧ୍ୟାହ୍ନ ଧୂପ, ସନ୍ଧ୍ୟାବେଳକୁ ସନ୍ଧ୍ୟା ଆଳତି ଆଉ।
ମଧ୍ୟାହ୍ନ ଧୂପ ହେଇଗଲା।
ସନ୍ଧ୍ୟା ଆଳତି।
ପହୁଡ଼ କେତେବେଳେ ହୁଅନ୍ତି ଦିଅ?
ଦିଅଁ ପଉଡ଼ ଦିନ ସାରା ରୁହନ୍ତି ଖୋଲା, ସନ୍ଧ୍ୟାରେ ପଉଡ଼ ହୁଅନ୍ତି।
ଆଚ୍ଛା, ମଧ୍ୟାହ୍ନ ପରେ ଆଉ ମଧ୍ୟାହ୍ନ ପହୁଡ଼ ନାହିଁ।
ନା, ଏ ତ ଆଶ୍ରମରେ ଯିଏ ଯେତେବେଳେ ଆସିବେ ଦର୍ଶନ କରିବେ ନା।
ହଁ, ଆଚ୍ଛା ଆଚ୍ଛା, ଆଜି ରୋଷେଇ ହେଇଛି କି
ହଁ, ଦର୍ଶନାର୍ଥୀ
ହଁ, ହେଇଛି।
ମଠରେ? ରୋଷେଇ ହେଇଛି ଆଉ କ'ଣ?
ତାଙ୍କର ରୋଷେଇ ହେଲା କି ନହେଲା ତମର କ'ଣ ଯାଉଛି?
ନା, ମୁଁ ତମକୁ ସେମିତି ପଚାରୁଥିଲି ନା ଆଉ ରୋଷେଇ କଥା।
କ'ଣ ଆଉ କୁଆଡ଼େ ମନ ନାହିଁ?
ନା, ରୋଷେଇ କଥା ପଚାରୁ।
କେତେ ପ୍ରଶ୍ନ ପଚାରିବାକୁ ଆଙ୍କର ରୋଷେଇ।
ହଁ,
ଦେଖିଲା ନନା, ବାବା ଜଗତର କେତେ କଲ୍ୟାଣ କଲେ, କେତେ ସର୍ପ ଧରିଲେ, କେତେ ଲୋକଙ୍କର ମଙ୍ଗଳ କଲେ।
ହୁଁ, ହଁ ହଁ ନନା, ହଁ ନନା,
ଆପଣଙ୍କ ହାତରେ ବାବା ସମ୍ପର୍କର ଗୁଆ।
ହଁ, ଦେଇଦିଅ ଦେଇଦିଅ।
ଶିଷ୍ୟ ମହାଶୟ, ଆପଣଙ୍କ ହାତରେ ସମ୍ପର୍କର ବୁଆ।
ନନା ତମେ ଯା, ତମେ ଯା ବା, ମୁଁ ଆଜି ରହିଲି।
ନନା ଆସ ଯିବା। ଆଚ୍ଛା, ମୁଁ ଗଲେ ତମେ ଏଠି ରହିକି କ'ଣ କରିବ?
ଆଜି କ'ଣ, ଆଜିଠୁ ରହିଲି ନନା, ମୁଁ ଆଉ ତମ ସାଙ୍ଗରେ ଯିବିନି।
ଇରେ, ଏଠି କ'ଣ କରିବ କହୁନା, ତମ କାମ କ'ଣ?
ତମେ ଭାବୁଛ କ'ଣ ମୁଁ ଏଠି ମଠରେ ମହନ୍ତ ହେବି କି ସନ୍ନ୍ୟାସୀ ହେବି?
ନ ହୁଅ, ତମେ ଠାକୁର ଖାଇ ଖଟୁଲି ଖାଇଦବ।
ନା, ମୁଁ ବାବାଙ୍କ ପାଖରେ ରହିବି, ସାପ ଧରା ମନ୍ତ୍ର ଶିଖିବି, ସାପ ଧରା ଯନ୍ତ୍ର ଶିଖିବି, ତନ୍ତ୍ର ଶିଖିବି, ସବୁ ଶିଖିବି।
ଆଉ ସାପ ଧରିବ?
ସାପ ଧରା ନନା ଯେତେବେଳେ ମୁଁ ଶିଖିଯିବି, ସାପ ଧରା ଶିଖିବି, ଲୋକମାନେ ମୋତେ ଡାକିବେ, ମୁଁ ଅନ୍ୟମାନଙ୍କର ସାପ ଧରିବି। ବାବା ସିନା ପଇସା ନିଅନ୍ତିନି, ସାପ ଗୋଟାକେ ମୋର 5000 3000 ଧରିବି, ହେଲା, ପଇସା କମେଇବି, ବଡ଼ ଲୋକ ହେଇଯିବି, ସାପକୁ ରଖିବି ଘରେ, ମାଠିଆ ଭିତରେ ପୁରେଇବି, ମରିଯିବି।
ଆଉ ଯଦି ସାପ ମାରିଦେଲା?
ମରିଯିବି ଯଦି ଆଉ କାହିଁ ଆଉ
ଆଉ ଯଦି ମରିବ ଏତେ କାମ କାହିଁକି କରିବ?
ନାଇଁ ସାର୍, ମୁଁ ଶିଖିବି ନା ବାବାଙ୍କ କତିରୁ।
ଏଇରେ ସିଏ ସାଧୁ ଲୋକ, ତାଙ୍କ ଉପରେ ଦେବ କୃପା ଅଛି, ତମ ଉପରେ ସେତିକି ନାହିଁ ଯେତିକି କୃପା ଛତାଟା ମିଳିଛି, ଥାଲଟା ମିଳିଛି, ତାକୁ ଧର ଚାଲ।
ହଁ, ମୁଁ ପଦ୍ମତୋଳା ଶିଖି ଯାଇଥାନ୍ତି।
ପଦ୍ମ ତୋଳା, ଚାଲ ଚାଲ ଚାଲ।
ହଁ, ହେଇଠି ଦେଖିଲ, ମତେ କିଛି ଭଲ ମନ୍ଦ କରେଇଦେବେନି।
ଛି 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 ଛି।
ମୁଁ ଆଇଥିଲି ଆଶ୍ରମରେ ରହିବାକୁ, ମତେ ସେ ନନା ରଖେଇ ଦେଲାନି।
ହଁ,
ହେଲା, ସିଏ ଭଲ କି ମୁଁ ଭଲ, ଆପଣ ନନା ବୁଝିବେ। ହେଲା, ଚାଲ।
ବଡ଼ ଆଧ୍ୟାତ୍ମବାଦୀ। ଆଉ
ହଁ, ମଠ ମନ୍ଦିର କଥା ତମେ କ'ଣ ଜାଣିଛ ମ?
ସବୁ ଜାଣିଛ ତମେ, ସବୁ
କୁଆଡ଼େ?
ଆସୁନା ତମେ ଆସ।
ଆରେ କୁଆଡ଼େ?
ଇରେ ଆସୁନ, ଜାଗା ଦେଖେଇଲେ ଦେଖିବ ନା। ଦେଖିଲ ଏଇ ଘରକୁ, ହେ ବସ, ମୋର ପୁରୁଣା ଜାଗା ଏଇଟା।
ଇଏ କାହା ଘର?
କ'ଣ ବିନା ସାହସରେ ମୁଁ ଆସି ଏଇଠି ବସି ପଡୁଛି ନା କ'ଣ?
ଇରେ ଚିହ୍ନା ପରିଚୟ, ଇରେ ଚିହ୍ନା ପରିଚୟ ଅଛି ନା ନାଇଁ ବା?
ଓହୋ, ଚିହ୍ନା ପରିଚୟ ନଥିଲେ କ'ଣ ଏଠିକି ଆସିବାକୁ ସାହସ ହବ?
ଏଠି କିଏ ରହୁଛି?
ଗୋଟେ ବାଜି ରହୁଛି, ଗାଁ ଗଣ୍ଡା ବୁଲିବାକୁ ଯାଇଥିବ।
ଆଚ୍ଛା, ହଁ ହଁ
ଆରଥର ଆସିଲା ବେଳେ ସୁନ୍ଦର ଗାଁ, ତା ଆଖପାଖ ମୁଲକ ଯେତେବେଳେ ବୁଲିଥିଲି, ତମେ ତ ଆଇଲନି, ଥଣ୍ଡା ଜ୍ୱର କହି ମୁଁ ରାତିରେ ଏଇଠି ରହିଲି।
ହଁ ହଁ, ନାଇଁ, ହଁ, ଭଲ ଲୋକ ତ,
ଭାରି ସ୍ନେହୀ, ନିଜେ ଟିକେ ଖେଚୁଡ଼ି କରିବ, ଡାଲମା ଟିକେ କରିବ, ଭାଗବତ ଟିକେ ପଢ଼ିବ, ଆମେ ଦି ନନା ଶୁଣିବା।
ଖାଇବା ପିଇବା? ହଁ, ଆଚ୍ଛା, ଆଚ୍ଛା,
ଆଜ୍ଞା, ଆମେ ଦି ନନା ଆସି ଆମ ଠାକ ମୁଣ୍ଡରେ ପହଞ୍ଚିଗଲୁ। ଅନେକ ଦିନ ପରେ ଆଜ୍ଞା ଏମିତିଆ ଗୋଟେ ପୁରୁଣା ଚାଳ ଘର ଭିତରେ ରହିବୁ, ପୁଣି ଆମ ପିଲାଦିନ, ଆମ ଗାଁ ସବୁ ମନ ପକେଇବୁ।
ହଁ, ମନେ ପକେଇବୁ।
ଦି ନନାଙ୍କୁ ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ